ଦୀପାବଳି ପାଇଁ ସାକ୍ଷୀଗୋପାଳ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀଙ୍କ ପୀଠରେ ଭକ୍ତଙ୍କ ଭିଡ଼। ମା କାଳୀଙ୍କ ଦର୍ଶନ ପାଇଁ ଅପେକ୍ଷାରତ ଶହ ଶହ ଭକ୍ତ। ଗୁପ୍ତ ପୂଜା ପରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା କାଳୀ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବୀରଗୋବିନ୍ଦପୁରରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେପଟେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଅନ୍ୟ କାଳୀପୀଠଗୁଡ଼ିକରେ ମଧ୍ୟ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଇଛି। ସେପଟେ ଯାଜପୁରରେ ମଧ୍ୟ ମା କାଳୀଙ୍କ ପୂଜା ଧୁମଧାମରେ ଆରମ୍ଭ ହୋଇଛି। ତେବେ ଗୋଟିଏ ପଟେ ଯାଜପୁରରେ ମଧ୍ୟ ଦେଖିବାକୁ ମିଳୁଛି ମା କାଳୀଙ୍କ ପୂଜା। ଯାଜପୁରର ଏହା ହେଉଛି ଦୃଶ୍ୟ। ବିଭିନ୍ନ ମଣ୍ଡପରେ ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସେପଟେ ଯେଉଁ କାଳୀପୀଠ ଗୁଡ଼ିକ ରହିଛି ସେଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଯେମିତି ବୀରଗୋବିନ୍ଦପୁରରେ ଦକ୍ଷିଣ କାଳୀଙ୍କ ପୀଠରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଉ ଗୋଟିଏ ପଟେ ଯାଜପୁରରେ ଦେଖିବାକୁ ମିଳୁଛି ମାଙ୍କର ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି। ଗୁରୁବାର ରାତିରୁ ଏହି ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା ଆଉ ମାଙ୍କର ବର୍ତ୍ତମାନ ସମୟରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ତ ଏହା ହେଉଛି ରାତିରୁ ଯେଉଁ ପୂଜାର୍ଚ୍ଚନା କରାଯାଇଥିଲା ଆଉ ଅନ୍ୟାନ୍ୟ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ତାହା ମଧ୍ୟ କରାଯାଉଛି। ମାଙ୍କୁ ସ୍ୱତନ୍ତ୍ର ଭାବରେ ମଧ୍ୟ ଭୋଗ ଲଗାଯାଏ। ତ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଯାଜପୁରର ଆଉ ଗୋଟିଏ ହେଉଛି ବୀରଗୋବିନ୍ଦପୁର ଦକ୍ଷିଣ କାଳୀ ପୀଠର ଦୃଶ୍ୟ। ବିଭିନ୍ନ କାଳୀପୀଠ ଗୁଡ଼ିକ ଯେଉଁ ରହିଛି ସେଠାରେ ମଧ୍ୟ ଆଜି ମାଙ୍କର ରୀତିନୀତି ଅନୁସାରେ ନୀତି ନିୟମ ଚାଲିଛି ଏବଂ ରାତିରୁ ମଧ୍ୟ ପୂଜା ଅର୍ଚ୍ଚନା ମାଙ୍କର ଆରମ୍ଭ ହୋଇଥିଲା। ଆଉ ଦକ୍ଷିଣକାଳୀ ପୀଠରେ ଆଜି ଭକ୍ତଙ୍କର ଏଇଥିପାଇଁ ପ୍ରବଳ ଭିଡ଼ ରହିଛି, କାରଣ ଗୋଟିଏ ଦୁର୍ଲଭ ବେଶରେ ମାଙ୍କୁ ଦର୍ଶନ କରିବାର ଇଏ ଗୋଟିଏ ସୁଯୋଗ, କାରଣ ରାଜରାଜେଶ୍ୱରୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବୀରଗୋବିନ୍ଦପୁରରୁ ବର୍ତ୍ତମାନ ସମୟରେ ଅରୁଣ ଯୋଡ଼ି ହୋଇଛନ୍ତି ଆଉ ଯାଜପୁରରୁ ଅନିଲ ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ। ତେବେ ଅରୁଣ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେତିକି ଯେତିକି ଦିନ ହେଉଛି ଭକ୍ତଙ୍କ ଭିଡ଼ ବି ସେତିକି ଦେଖିବାକୁ ମିଳୁଛି। ରାଜରାଜେଶ୍ୱରୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଉ ଇଏ ଗୋଟିଏ ଦିନ ଯେତେବେଳେ କି ଦୁର୍ଲଭ ବେଶ ଦେଖିବାକୁ ଭକ୍ତମାନେ ପାଇଥାନ୍ତି ମାଙ୍କର।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ମାଙ୍କର ନୀତିକାନ୍ତିର ପର୍ଯ୍ୟାୟ ଶେଷ ସରିଛି। ଆମେ କହିପାରିବା ରାତି 12ଟା ପରଠାରୁ ମାଙ୍କର ଯେଉଁ ସବୁ ନୀତି ରହିଥିଲା ସମ୍ପୂର୍ଣ୍ଣ ଭାବରେ ଶେଷ ରହିଛି ଏବଂ ଯେଉଁ ବଳିର ପ୍ରକ୍ରିୟା ରହିଥିଲା ସେ ମଧ୍ୟ ଶେଷ। ବର୍ତ୍ତମାନ ମାଙ୍କର ବିସର୍ଜନର ପୂଜା କାର୍ଯ୍ୟକ୍ରମ ସର ପରେ ରାଜରାଜେଶ୍ୱରୀ ବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବୀରଗୋବିନ୍ଦପୁର ବର୍ତ୍ତମାନ ଏବେ ଚଳଚଞ୍ଚଳ ଭିତରେ। ସିଧାସଳଖ ଆମେ ଆଲୋଚନା କରିବା ଯେ ମୁଖ୍ୟ ପୂଜକ ରହିଛନ୍ତି ତାଙ୍କ ସହିତ। ଆଜ୍ଞା, କ'ଣ କହିବେ ମାଙ୍କର ଯେଉଁ ନୀତିକାନ୍ତି କଥା, ଆମର ରାତି 12ଟା ପରେ କ'ଣ ସବୁ ନୀତିକାନ୍ତି ହେଇଥିଲା, ବର୍ତ୍ତମାନ ଭେଷ ମାଙ୍କର ଯେଉଁ ରାଜରାଜେଶ୍ୱରୀ ବେଶରେ ଭକ୍ତମାନେ ଦର୍ଶନ ଦେଉଛନ୍ତି, କ'ଣ ସବୁ ରହିଛି ଆ ପରର ମୁହୂର୍ତ୍ତ?
ଜୟ ମା ଦକ୍ଷିଣକାଳୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା। ମା ଆମର ମଧ୍ୟରାତ୍ରି ନିଶାର୍ଦ୍ଧ ରାତ୍ରିଠାରୁ ଚତୁର୍ଦଶୀ ସଂଲଗ୍ନ ଅମାବାସ୍ୟାରେ ଗତକାଲି ଆମର ମାଙ୍କର ନିଶାର୍ଦ୍ଧ ମହାପୂଜା ଆରମ୍ଭ ହୋଇଛି। କାଲି ପୂଜାର ପ୍ରଥମ ପର୍ଯ୍ୟାୟରେ ଠାକୁରାଣୀର ମୁଖ ସିଙ୍ଗାର, ସମସ୍ତ ଶରୀର ସିଙ୍ଗାର ପରେ ଠାକୁରାଣୀ ପୀଠକୁ ଯାଇଥିଲେ। ପୀଠକୁ ଯିବା ପରେ ଆମର ଘଟ ସଂସ୍ଥାପନର ବ୍ୟବସ୍ଥା କରାଯାଇଥିଲା। ଘଟ ସଂସ୍ଥାପନ ପରେ ଗୁପ୍ତ ପୂଜାର ବିଧିବିଧାନ କରାଯାଇଥିଲା ଏବଂ କୁଷ୍ମାଣ୍ଡ, ଆଖୁ, ମହାକାଳ ଭୈରବ ପୂଜା ସମସ୍ତ ନୀତିକାନ୍ତି ସମାପ୍ତ ପରେ ପର୍ଯ୍ୟାୟ ଘଟିଛି। ବର୍ତ୍ତମାନ ମା ସମସ୍ତ ବଡ଼ ସିଂହାର ବେଶ ସରି ବର୍ତ୍ତମାନ ପହୁଡ଼ ଅଛନ୍ତି। ଏହାପରେ ବିସର୍ଜନ, ମନ୍ତ୍ରୋକ୍ତ ବିସର୍ଜନ ହୋମ ଆରମ୍ଭ ହେବ।
ଆଉ ଗୋଟିଏ କଥା ଆଜ୍ଞା, ଆମେ କହିପାରିବା କି ଅନେକ ଭକ୍ତ ସେ କଥାକୁ ମଧ୍ୟ ଅନେଇ ବସିଥାନ୍ତି। ମା ଅନେକ ଅଳଙ୍କାରରେ ଆଭୂଷଣ ହେଇଛନ୍ତି ଏବଂ ମାଟିରେ ଅଳଙ୍କାର ଅନେକ ମଧ୍ୟ, ସେ ସବୁ ଅଳଙ୍କାରର ନାଁ ସବୁ କ'ଣ ଏବଂ କ'ଣ କ'ଣ ସବୁ ଆଭୂଷଣ କରିଛନ୍ତି ମା?
ଦେଖନ୍ତୁ, ଆଗ ତ ପାଦରୁ ଆରମ୍ଭ କରିବି। ତାର ଘୁଙ୍ଗୁର ହେଲା ମୁଖ୍ୟ ଜିନିଷ। ତା ପାଉଜି ସେ ଚାଲିଲେ ତାର ଅଣ୍ଟାରେ ଘଣ୍ଟି, ସେ ମାଟି ଅଳଙ୍କାର, ଗୁଲି, ଅଣ୍ଟାରେ ଅଣ୍ଟା ସୂତା, ଅଣ୍ଟା ବିଛା ବୋଲି ଆମେ କହୁ। ଏବଂ ତା ଉପରକୁ ଉଠିଲେ ଆମର କଙ୍କାଳରେ ଯୋଡ଼ିଏ ବିଛା ହୁଅନ୍ତି, ଆମର ଏଇ ଯେଉଁ କଙ୍କାଳରେ ଯୋଡ଼ିଏ ବିଛା, ଏବଂ ତାର କର୍ଣ୍ଣରେ ବ୍ରହ୍ମା ବିଷ୍ଣୁଙ୍କୁ ସେ ଯେହେତୁ ଭକ୍ଷଣ କରିଦେଇଥିଲେ, ଏକ ତାଙ୍କର ଦ୍ୱୟ କାନରେ, ଡାହାଣ କାନରେ ବିଷ୍ଣୁ ଏବଂ ବାମ କାନରେ ବ୍ରହ୍ମା ବାହାରିଛନ୍ତି। ବେକରେ, ଗଳାରେ ବାଙ୍କ ଡେଉରିଆ, ପଦକ, ମହାକାଳଙ୍କର ରୁଦ୍ରାକ୍ଷ, ବାଘନଖି, ସର୍ପ, ତ୍ରିଶୂଳ, ଡମ୍ବରୁ, ଏବଂ ତାପରେ ଗଲା ମାଙ୍କର ହରିଡ଼ା ବାହାଡ଼ା ଗୁଲି
ଆଭୂଷଣ ଏଇଭଳି ଭାବରେ ମା ପରିଧାନ କରିଛନ୍ତି, ମାଟିରେ ନିର୍ମିତ ଆଭୂଷଣ ରହି କରିଛନ୍ତି ପରିଧାନ। ଏବଂ ରାତିର ଯେଉଁ କହିବା ଆମେ ମଧ୍ୟରାତ୍ରିର ବର୍ତ୍ତମାନ ମାଙ୍କର ଯେଉଁ କାଳୀ ପୂଜାର ମୁଖ୍ୟ ପ୍ରକ୍ରିୟା ରହୁଛି ବିଜୟଲକ୍ଷ୍ମୀ, କି ପାଖାପାଖି ତନ୍ତ୍ର ମନ୍ତ୍ରରେ ରାତି ତମାମ ଏଠି ପୂଜାଝଜା କରାଯାଇଥାଏ। ମାଙ୍କର ଦର୍ଶନ କହିବାକୁ ଗଲେ ଆମେ ପ୍ରାତଃ ପାଖାପାଖି ସକାଳ 6ଟାରୁ ଏଠି ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦିଅନ୍ତି, କିନ୍ତୁ ପୂର୍ବ ରାତ୍ରିରୁ ସମ୍ପୂର୍ଣ୍ଣ ନୀତିକାନ୍ତି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ହୋଇଥିବା ବେଳେ ମାଙ୍କର ଦର୍ଶନ ପାଇଁ ଏବେ ମଧ୍ୟ ଚଳଚଞ୍ଚଳ ବୀରଗୋବିନ୍ଦପୁର। ବିଜୟଲକ୍ଷ୍ମୀ,
ନିହାତି ମାଙ୍କ ଦର୍ଶନ ପାଇଁ ଏବେ ମଧ୍ୟ ଚଳଚଞ୍ଚଳ ବୀରଗୋବିନ୍ଦପୁର। ସେପଟେ ଯାଜପୁର ଅନିଲ ଆମ ସହିତ ରହିଛନ୍ତି। ଅନିଲ, ଯାଜପୁରରେ ମଧ୍ୟ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଉଛି, ବିଭିନ୍ନ ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଦେଖୁଛନ୍ତି? ମାଙ୍କର ରାତିରେ ଯେହେତୁ ପୂଜା ହେଇଛି, କ'ଣ ନୀତିକାନ୍ତି ହୋଇଥାଏ ଆଉ ମାଙ୍କୁ କ'ଣ ସ୍ୱତନ୍ତ୍ର ଭୋଗ ଲାଗି ହେଇଥାଏ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯାଜପୁର ଗଣପର୍ବ ଯଦି କହିବା କାଳୀପୂଜା, ଆପଣ ଦେଖୁଥିବେ ଯାଜପୁରରେ ପାଖାପାଖି 43ଟି ମଣ୍ଡପରେ ମା କାଳୀ ଆଉ ଲକ୍ଷ୍ମୀନାରାୟଣଙ୍କର ପୂଜା କରାଯାଉଛି। ତେଣୁ ନିହାତି ଭାବେ କହିପାରିବା ଯେ ଦେଖନ୍ତୁ ଯେ କାଲି ଗତକାଲି ବିଳମ୍ବିତ ରାତିରେ ମାଙ୍କର ପୂଜା କାର୍ଯ୍ୟ ଶେଷ ହୋଇଛି ଆଉ ବର୍ତ୍ତମାନ ଯେଉଁ ନୀତିକ୍ରାନ୍ତି ରହିଛି ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ ହେବ। ତ ଯଦି ଅଧିକ ଜାଣିବା ପାଇଁ ଆମ ସହିତ କମିଟିର ସଦସ୍ୟ ଅଛନ୍ତି। ଦେଖନ୍ତୁ ଏଇଟା କେଉଁ କେତେ ବର୍ଷର ମଣ୍ଡପ, କ'ଣ ମାଙ୍କର କେମିତି ପୂଜା ବ୍ୟବସ୍ଥା?
ଆକ୍ଚୁଆଲି ଗରିଆପୁର ଶ୍ୟାମ ପୂଜା କମିଟି ମୋ ଜାଣିବାରେ 70 ବର୍ଷ ଖଣ୍ଡ ହେଲା ପୂଜା ହେଇ ଆସୁଛନ୍ତି। ମାଙ୍କର ଏଠି ବି ଆବିର୍ଭାବ ଯେଉଁ ହେଇଛନ୍ତି, ମା ଏଠି ପୂଜା ପାଉଛନ୍ତି, ତାର ବି ବହୁତ ବଡ଼ କିମ୍ବଦନ୍ତୀ ଗୋଟେ ଅଛି। ସେ କିମ୍ବଦନ୍ତୀ ଅନୁସାରେ ମା କେମିତି ଆସିଥିଲେ, କ'ଣ ହେଇଥିଲେ ଏବଂ ସେଇ ଦିନରୁ ପୂଜା ପାଇ ଚାଲିଛନ୍ତି।
ମାଙ୍କୁ କହିବା ସୁନାର ଅଳଙ୍କାରରେ ଆଭୂଷଣ କରାହେଇଛି, କ'ଣ କ'ଣ ସୁନା ସବୁ ଲାଗିଛି?
ଆକ୍ଚୁଆଲି ଏଠି ଯେଉଁ ମା ଅଛନ୍ତି, ମାଙ୍କର ପ୍ରତି ସାଧାରଣ ଜନତା, ସାଧାରଣ ଯାଜପୁରବାସୀଙ୍କର ବହୁତ ଆସ୍ଥା ଅଛି। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାଙ୍କୁ ବହୁତ ସମ୍ମାନ ଦିଅନ୍ତି, ମାଙ୍କୁ ବହୁତ ଭକ୍ତି କରନ୍ତି। ସେମାନେ ଯାହା ଦେଇଛନ୍ତି ସେଇ ଅନୁସାରେ ପ୍ରାୟ ଆମ କମିଟିର 1.5 କିଲୋରୁ 2 କିଲୋ ପାଖାପାଖି ସୁନା ରୂପା ଏଠି ଅଛି ଏବଂ ସେମାନେ ଭୂଷଣ ହେଇଛନ୍ତି।
ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ମାଙ୍କର କେମିତି ସୁନା ଆଭୂଷଣ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ସୁରକ୍ଷା ମଧ୍ୟ କଡ଼ାକଡ଼ି କରାହେଇଛି। ଯଦି କହିବା ଗତ ଦୁର୍ଗା ପୂଜାରେ କୋରେଇ ଅଞ୍ଚଳରେ ଯେତେବେଳେ ମାଙ୍କ ଦୁର୍ଗାଙ୍କଠାରୁ ସୁନା ଗହଣା ଚୋରି ହେଇଥିଲା, ତା ପରବର୍ତ୍ତୀ ସମୟରେ ଯେହେତୁ ମାଙ୍କର ପାଖାପାଖି କେଜି କେଜି ସୁନା ଲାଗିଛି ମାଙ୍କ ଦେହରେ, ସେଥିପାଇଁ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଦେଖୁଥିବେ ମାଙ୍କର ଯେଉଁ ଭୋଗ ପ୍ରସ୍ତୁତ ହେଇଛି, ଆମେ ତାକୁ ଦେଖିବାକୁ ଚାହିଁବୁ ଯେ ଶ୍ରଦ୍ଧାଳୁମାନଙ୍କୁ ଏ ଭୋଗ ଦିଆଯିବ, ଯେଉଁ କାଲି ରାତିରେ କାଲି ପୂଜା କରାଯାଇଛି। ତେଣୁ କହିପାରିବା ଯେଉଁ ମନ୍ଦିର କମିଟି ରହିଛି ସେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଆୟୋଜନ କରିଛନ୍ତି କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମ୍ପନ୍ନ ହେବ। ଏବଂ ଯଜ୍ଞ ମଣ୍ଡପ ଆପଣ ଦେଖୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ଏଇଠି ମାଙ୍କର କଳସ ଯାତ୍ରା ପରେ ମାଙ୍କର ଯଜ୍ଞ ଅନୁଷ୍ଠିତ ହେଇଥିଲା। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବା ଯେଉଁ ପୂଜା କମିଟି ରହିଛି ସେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଦେଖନ୍ତୁ ଭାଇ, ଆପଣ ପୂଜା କମିଟିର ସଦସ୍ୟ ଅଛନ୍ତି, ରାତି ତମାମ କାଲି ପୂଜାକୁ ଦେଖିଛନ୍ତି, କେମିତି ବ୍ୟବସ୍ଥା କରାହେଇଛି?
ଆମର ପାରମ୍ପରିକ ସେ ଯାହା ପୂଜା ପଦ୍ଧତି ଅନୁସାରେ ଆପଣଙ୍କର ସେ ପୂଜା କରାଯାଏ, ଆଉ ଆମର ସବୁ ସମୟ ଅନୁଯାୟୀ କାମ କରାଯାଏ, ସେଥିରେ କୌଣସି ଅବହେଳା ହୁଏ ନାହିଁ।
ଆଉ ଗୋଟେ କଥା ବିଜୟଲକ୍ଷ୍ମୀ, ଦେଖିବା ଯେମିତି ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ପୁଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ ବନ୍ଧୁକଧାରୀ ପୁଲିସ ମଧ୍ୟ ଜଗିକି ରହିଛନ୍ତି ରାତି ତମାମ 24 ଘଣ୍ଟା ମାଙ୍କର ସୁନାକୁ ଜଗିକି ରହିବେ, କାରଣ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ ରହିଛି ଯେଉଁ କୋରେଇରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି କହିବା ଯଦି ଏଇ ପୂଜା 8-9 ତାରିଖ ଯାଏ ମାଙ୍କର ଭସାଣି ଉତ୍ସବ ହେବ, ତେଣୁ ଯାଜପୁର ପୁରା ପାଖାପାଖି ଗୋଟିଏ ସପ୍ତାହ ବର୍ତ୍ତମାନ ଉତ୍ସବ ମୁଖର ରହିବ ଏବଂ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି କେମିତି ମା କାଳୀଙ୍କର ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ପୂଜା ଅର୍ଚ୍ଚନା କରୁଥିଲେ, ମାଙ୍କୁ ମଧ୍ୟ ଯେଉଁ ଭୋଗ ଲଗାଯାଇଛି ସେ ପ୍ରସାଦ ମଧ୍ୟ ଭକ୍ତଙ୍କୁ ବଣ୍ଟାଯିବା ପାଇଁ ରଖାଯାଇଛି। ଯାଜପୁର ଗଣପର୍ବ ଯେମିତି ଆପଣ କହୁଥିଲେ କାଳୀ ପୂଜା। ଧନ୍ୟବାଦ ଅରୁଣ, ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ।